ପୌରାଣିକ ତଥ୍ୟ ଅନୁଯାୟୀ ଦିନେ ପ୍ରଭୁ ଗଣେଶ ଗଙ୍ଗା ନଦୀ କୂଳରେ ତପସ୍ୟା କରୁଥିଲେ। ଏହି ସମୟରେ ସେଠାରେ ତୁଳସୀ ପହଞ୍ଚି ଗଣେଶଙ୍କୁ ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଧ୍ୟାନ ବେଳେ ଗଣେଶ ତାଙ୍କ ସର୍ବାଙ୍ଗରେ ଚନ୍ଦନ ମାଖି ହୋଇଥିଲେ। ଗଳାରେ ପାରିଜାତ ଫୁଲ ସହିତ ସୁନାର ମଣି ପିନ୍ଧି ରତ୍ନ ସିଂହାସନରେ ବସି ଧ୍ୟାନମଗ୍ନ ଥିଲେ। ଗଣେଶଙ୍କ ଏହି ରୂପ ଦେଖି ତୁଳସୀ ମୋହିତ ହୋଇଯାଇଥିଲେ। ଗଣେଶଙ୍କ ପ୍ରେମରେ ପଡ଼ି ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ତୁଳସୀ ଗଣେଶଙ୍କୁ ବିବାହର ପ୍ରସ୍ତାବ ଦେବାରୁ ତାଙ୍କର ଧ୍ୟାନଭଙ୍ଗ ହୋଇଥିଲା। ତପସ୍ୟା ଭାଙ୍ଗି ଯିବାରୁ ଗଣେଶ କ୍ରୋଧିତ ହୋଇପଡ଼ିଥିଲେ। କାରଣ କାହା ତପସ୍ୟାରେ ବାଧା ଉପୁଜିବା ଅଶୁଭ ବୋଲି ବିବେଚନା କରାଯାଏ। ରାଗିଯାଇ ଗଣେଶ ତୁଳସୀଙ୍କୁ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେହିପରି ଆଉ ଏକ ଲୋକକଥା ଅନୁଯାୟୀ ଗଣେଶ ତୁଳସୀଙ୍କୁ ବିବାହ ପାଇଁ ମନା କରିବା ସହିତ ଯେଉଁ ମହିଳାଙ୍କ ଗୁଣ ତାଙ୍କ ମା ପାର୍ବତୀ ଭଳି ହୋଇଥିବ, ତାଙ୍କୁ ହିଁ ସେ ବିବାହ କରିବେ ବୋଲି ଗଣେଶ କହିଥିଲେ। ଗଣେଶଙ୍କ କଥା ଶୁଣି ତୁଳସୀ ମନଉଣା କରି ଦୁଃଖ ବି କଲେ। ଅପମାନ ସହି ନପାରି ତୁଳସୀ ଗଣେଶଙ୍କୁ ଅଭିଶାପ ଦେଇଥିଲେ। କହିଥିଲେ, ତୁମ ଇଚ୍ଛା କେବେ ବି ପୂରଣ ହେବ ନାହିଁ। ଆହୁରି ରାଗିଯାଇ କହିଥିଲେ, ଗଣେଶ ନିଜକୁ ବ୍ରହ୍ମଚାରୀ ବୋଲି ବୁଲାଉଛନ୍ତି, ହେଲେ ସେ ଦୁଇ ଜଣଙ୍କୁ ବିବାହ କରିବେ। ଏଥିରେ ଗଣେଶ ବି କ୍ରୋଧାନ୍ୱିତ ହୋଇ ତୁଳସୀଙ୍କୁ ପାଲଟା ଅଭିଶାପ ଦେଇଥିଲେ। କହିଥିଲେ, ତୁମ ବିବାହ କୌଣସି ଦେବତା ନୁହଁ, ଦାନବ ସହିତ ହେବ। ଏଥିରେ ଭୟଭୀତ ହୋଇ ନିଜର ଭୁଲ ବୁଝିପାରି ତୁଳସୀ ଗଣେଶଙ୍କୁ କ୍ଷମା ମାଗିଥିଲେ। ପରେ ଶାନ୍ତ ହୋଇ ଗଣେଶ କହିଥିଲେ, ତୁମ ବିବାହ କୌଣସି ଶଙ୍ଖଚିହ୍ନ ରାକ୍ଷସ ସହିତ ହେବ। ଏହି ଅଭିଶାପର ସମୟ ସୀମା ପୂରଣ ହେବା ପରେ ତୁମେ ଭଗବାନ ବିଷ୍ଣୁ ଏବଂ ଭଗବାନ କୃଷ୍ଣଙ୍କ ନିକଟତର ହୋଇପାରିବ। ଆଉ କଳି ଯୁଗରେ ଏହି ପ୍ରଭୁଙ୍କ ନିକଟରେ ତୁମେ ପୂଜା ପାଇବ ବୋଲି ଗଣେଶ କହିଥିଲେ। ଏହା ବାଦ ଗଣେଶ ପୂଜାରେ ତୁଳସୀ ଚଢ଼ାଇବା ନେଇ ନିଷେଧାଦେଶ ଲଗାଇଥିଲେ। ଗଣେଶଙ୍କ ପୂଜାରେ ତୁଳସୀ ଅଶୁଭ ବୋଲି ବିବେଚନା କରାଯିବ ବୋଲି ଗଣେଶ ଆଦେଶ ଦେଇଥିବା ପୌରାଣିକ କାହାଣୀ ରହିଛି। ସେହି କାରଣ ପାଇଁ ଗଣେଶଙ୍କ ନିକଟରେ ତୁଳସୀ ଲାଗୁନଥିବା କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।